ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦୁର୍ଗା ପୂଜା ଆଉ ଦୀପାବଳି ପାଇଁ ସମସ୍ତେ ବର୍ତ୍ତମାନ ଅଫର୍ ଦେଉଛନ୍ତି ଆଉ ଏମ୍ଆଇ ବି କାହିଁ ପଛରେ ରହିବ? ସିଏ ବର୍ତ୍ତମାନ ଆପଣଙ୍କୁ ଦେଉଛି ଟଙ୍କାକରେ ମୋବାଇଲ ଫୋନ୍, ରେଡ଼ମି K20, ତା ସହିତ ଆହୁରି ଗୋଟେ ଏମ୍ଆଇ A3। ତ ଏମିତି ବହୁତ କିଛି ପ୍ରଡ଼କ୍ଟ ରହିଛି ଯେଉଁଟାକି ଆପଣଙ୍କୁ କେବଳ ଟଙ୍କାକରେ ମିଳିବ। ତ ସତରେ ଟଙ୍କାଟାର ମିଳିବ କି ନାହିଁ, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ଆଉ ତା ସହିତ ମଧ୍ୟ ବହୁତ କିଛି ପ୍ରଡ଼କ୍ଟ ରହିଛି ଯେଉଁଟାକି ପ୍ରାଇସ୍ ଡ୍ରପ୍ ହେଇଛି, ଆପଣଙ୍କୁ ବହୁତ ଚିପ୍ ପ୍ରାଇସ୍ରେ ମିଳିଯିବ। ତେବେ କ'ଣ ରହିଛି ତାର ପ୍ରଡ଼କ୍ଟ ଆଉ ଟଙ୍କାକିଆ ସେଲ୍ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି ଏମ୍ଆଇର ଟଙ୍କାକିଆ ସେଲ୍ ଆଉ ତାର ପ୍ରଡ଼କ୍ଟ କେତେ ପ୍ରାଇସ୍ ଡ୍ରପ୍ ହେଇଛି। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ କାଲି ଜଣାଇବି ଯେ ଟଙ୍କାକିଆ ସେଲ୍ର ପ୍ରକୃତ କାରଣ ବିଷୟରେ, କାହିଁକି ସେ ଟଙ୍କାକିଆ ସେଲ୍ କରୁଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କ'ଣ ସତରେ ଆପଣଙ୍କୁ ଏମ୍ଆଇ 1 ଟଙ୍କାରେ ଫୋନ୍ ଦେବ ନା ଏମିତି କିଛି ଲୋକମାନଙ୍କୁ ଠକଉଛି? ତ ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ କହୁଛି, ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିନେଇଛି। ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିନେବେ mi.com, ତା ଯେଉଁଟାକି ଅଫିସିଆଲ ୱେବସାଇଟ୍ ରହିଛି। ଆପଣ ସେଟାକୁ ସର୍ଚ୍ଚ କରିନେଲା ପରେ ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ଏଠି ଆପଣ ତାକୁ ଡେସ୍କଟପ୍ ମୋଡ଼୍ କରିନେବେ। ଆପଣଙ୍କର କ୍ରୋମ୍କୁ ଯେଉଁ ଡେସ୍କଟପ୍ ସାଇଟ୍ ରହିଛି ତାକୁ ଅନ୍ କରିନେବେ। ତାପରେ ଆପଣ ଏଠି ଦେଖନ୍ତୁ, ଯେଉଁ ଦିୱାଲି ସେଲ୍ ଚାଲିଛି, ତ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ସେ କହୁଛି କି ଯେଉଁ ପ୍ରଡ଼କ୍ଟ ଦେବ, ଦେଖନ୍ତୁ ଟଙ୍କାକିଆ ଅଫର୍। ମୁଁ ଆପଣଙ୍କୁ ସ୍କ୍ରୋଲ୍ କରି ତଳକୁ ନେଇଯାଉଛି। ଏଇଠି ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ରହିଲା ଫ୍ଲାସ୍ ସେଲ୍। ଆପଣଙ୍କୁ କେବଳ ମିଳିବ 1 ଟଙ୍କାରେ ରେଡ଼ମି K20 mobile, ଯେଉଁଟାକି 6 GB 128 GB। ତାପରେ ଆପଣଙ୍କୁ ଗୋଟେ ରହିଛି ସାଉଣ୍ଡ ବାର୍ ରହିଛି, ଗୋଟେ ସ୍ମାର୍ଟ ୱାଚ୍ ରହିଛି ଆଉ ଗୋଟିଏ ଫୋନ୍ ମଧ୍ୟ ରହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, 4ଟା ବେଳେ ସେଲ୍ ଷ୍ଟାର୍ଟ ହେବ, ତ କେବଳ ଆପଣଙ୍କୁ 1 ଟଙ୍କାରେ ମିଳିବ। କିନ୍ତୁ ତାର ଯେଉଁ ଭିତିରିଆ କଥା ରହିଛି, ମାତ୍ର 20ଟି ମୋବାଇଲ ରହିଛି ଆପଣଙ୍କୁ ସିଏ ଦେବା ପାଇଁ। ତ ଲୋକ ସଂଖ୍ୟା ଆପଣ ଜାଣିଥିବେ ଇଣ୍ଡିଆର କେତେ ଜନସଂଖ୍ୟା ରହିଛନ୍ତି, ଆଉ ମୋବାଇଲ ମାତ୍ର 20ଟା, ଯେଉଁମାନଙ୍କୁ କି 1 ଟଙ୍କାରେ ଫୋନ୍ ମିଳିବ। ତାମାନେ ଆପଣ ଜାଣିପାରୁଥିବେ 0.01% ଚାନ୍ସ ଅଛି ଆପଣ ଫୋନ୍ ପାଇବେ କି ନାହିଁ, ସେଥିରେ ବି ଡାଉଟ୍ ରହିଛି। ତ ଫ୍ରେଣ୍ଡସ୍, ଲୋକମାନଙ୍କୁ କାହିଁକି ସେ ଆଟ୍ରାକ୍ଟ କରୁଛି ଏଇ ଟଙ୍କାକିଆ ଫ୍ଲାସ୍ ସେଲ୍ ଦେଇକି? କାହିଁକି ନା ତାର ଅନ୍ୟ ପ୍ରଡ଼କ୍ଟ ସବୁ ବିକ୍ରି ହେବ ବୋଲି। ତ ଲୋକମାନେ ଆସିବେ ଟଙ୍କାକିଆ ଲୋଭରେ, ତ ବାକି ଯଦି ମୋବାଇଲ ନ ପାଇଲେ ବାକି ଯାହା ସବୁ ତାର ପ୍ରଡ଼କ୍ଟ ଏଠି ସବୁ ରହିଛି ଆପଣ ଦେଖିପାରୁଛନ୍ତି, ତ ସେଇ ପ୍ରଡ଼କ୍ଟରୁ ସେମାନେ ନିଶ୍ଚୟ କିଛି ନା କିଛି ଗୋଟେ କିଣିବେ। କାହିଁକିନା ବର୍ତ୍ତମାନ ତ ସେଲ୍ ଷ୍ଟାର୍ଟ ହେଇଛି ଆମାଜନର, ଫ୍ଲିପକାର୍ଟର, ଇଏ ବି ମଧ୍ୟ ଅଫର୍ ଦେଲେ। ବର୍ତ୍ତମାନ ତ ପୂଜା ଆସିଯାଉଛି, ତ ସେଥିପାଇଁ ଇଏ ମଧ୍ୟ ଅଫର୍ ଦେଉଛି। ତ ଅଫର୍ରେ ଇଏ ମଧ୍ୟ ବହୁତ କିଛି ଜିନିଷ ବିକ୍ରି କରିନେବ ଆଉ ଲୋକମାନଙ୍କୁ ଆଟ୍ରାକ୍ସନ୍ କରୁଛି କେବଳ ଏଇ ଟଙ୍କାକିଆ ଫ୍ଲାସ୍ ସେଲ୍ ପାଇଁ। 4 ଦିନ ପର୍ଯ୍ୟନ୍ତ ହେଉଛି ଚାରିଟା ଜିନିଷ ସେ ବିକ୍ରି କରିବ। ପ୍ରଥମେ ବିକ୍ରି କରିବ ସେ ରହିଛି ରେଡ଼ମି K20, ଯେଉଁଟାକି ଟଙ୍କାକରେ ମାତ୍ର 20 ୟୁନିଟ୍ ରହିଛି। ଆଉ ସେକେଣ୍ଡ ଦିନ ବିକ୍ରି କରିବ 30 ସେପ୍ଟେମ୍ବରରେ ସ୍ମାର୍ଟ ୱାଚ୍, ଯେଉଁଟାକି 50 ୟୁନିଟ୍ ରହିଛି, ମାତ୍ର 50ଟି। ଆଉ ଯେଉଁଟାକି 1 ତାରିଖ ବିକ୍ରି କରିବ ଏମ୍ଆଇ A3 mobile, ଯେଉଁଟାକି ରହିଛି ମାତ୍ର 20 ୟୁନିଟ୍। ଆଉ ଲାଷ୍ଟ ବିକ୍ରି କରିବ ଗୋଟେ ସାଉଣ୍ଡ ବାର୍, ଯେଉଁଟାକି ରହିଛି 50 ୟୁନିଟ୍। ତ ଫ୍ରେଣ୍ଡ, MRP ଯାହା ବି ହେଉ, ତ ଏମ୍ଆଇ ଯଦି କରିବାର ଥିଲା ଲୋକମାନେ ଯେମିତି କିଛିଟା ପାଆନ୍ତେ ସତରେ, ଯେମିତି 20 30ଟା ଫୋନ୍ ଯଦି ସେ 100 200ଟା ପ୍ରଡ଼କ୍ଟ ବିକ୍ରି କରିଦେବ, ତାହେଲେ ତାର କିଛି ବି ଯିବନି। କିନ୍ତୁ ସେ ଦେଉଛି 20ଟା, 5ଟା, 3ଟା ଏମିତି ମୋବାଇଲ, ଯେଉଁଟାକି ଆପଣ ପାଇବେ ହିଁ ନାହିଁ। ବାସ୍ ଖାଲି ଲୋକମାନଙ୍କୁ ଭଣ୍ଡେଇବା କଥା, ଲୋକମାନଙ୍କୁ ଦେଖେଇଦେବା ଗୋଟେ ଜିନିଷ ଯେ ଏଇଟା ମିଳୁଛି, ଲୋକମାନେ ଆସିବେ, କିନ୍ତୁ ଅଲଗା କିଛି ଜିନିଷ ଏଠି ବିକ୍ରି କରିବା ତାର ହେଉଛି ମୂଳ ଲକ୍ଷ୍ୟ। ତ ଜାଣିପାରିଲେ 20ଟା ମୋବାଇଲ ଆଉ ଲୋକ ସଂଖ୍ୟା କେତେ। ତ ଏଇଟାକୁ ପାଇବା ପାଇଁ ବି ତାର ଆପ୍ଲିକେସନକୁ ଇନଷ୍ଟଲ୍ କରିବାର ଅଛି। ତା ଆପ୍ଲିକେସନକୁ ଇନଷ୍ଟଲ୍ କରି ଆପଣ ଲଗ୍ଇନ୍ କରିବେ, ତାପରେ 4ଟା ବେଳେ ଅନେଇଥିବେ। ଯଦି ଆପଣଙ୍କର ଲକ୍ ସାଥ ଦେଲା ତେବେ ଆପଣ ଯାଇକି ପାଇପାରିବେ, କାହିଁକି ନା ଲୋକ ସଂଖ୍ୟା ବହୁତ, ଏଠି ମୋବାଇଲ ମାତ୍ର 20ଟି। ତ ଫ୍ରେଣ୍ଡସ୍, ମାନୁଛି ଏମ୍ଆଇର ଜିନିଷ ଭଲ, ତା ଯାହା ବି ବିକ୍ରି କରେ କିଛି ନା କିଛି ସେଥିରେ ପ୍ଲସ୍ ପଏଣ୍ଟ ଥାଏ, କାହିଁକିନା ତାର ଯେଉଁ ପ୍ରାଇସ୍ ରହିଛି ବହୁତ କମ୍ ରହିଥାଏ। ମୋବାଇଲ ହେଉ ୟା ତାର LED TV ହେଉ, କିଛି ବି ଜିନିଷ ହେଉ, ତାର ପ୍ରାଇସ୍ ବହୁତ କମ୍ ରହିଥାଏ। ଦେଖନ୍ତୁ, ମୋବାଇଲ ମଧ୍ୟ ସେ ରେଟ୍ କମେଇ ଦେଇଛି। ଆଉ ତାର ଯେଉଁ LED ଗୋଟେ ଟିଭି ରହିଛି 32 ଇଞ୍ଚ, ମାତ୍ର 10,999ରେ ଦେଉଛି। ଫୋନ୍ ମଧ୍ୟ ରେଟ୍ କଟିଯାଇଛି, ବହୁତ କମେଇ ଦେଇଛି। କିନ୍ତୁ ଏଇ ଯେଉଁ ଟଙ୍କାକିଆ ସେଲ୍, ଏଇଟା କେବଳ ଆଟ୍ରାକ୍ସନ୍ ପାଇଁ। ଆପଣଙ୍କୁ ଏଥିରେ ମିଳିବ କି ନାହିଁ ମୁଁ କହୁନାହିଁ। 20 ୟୁନିଟ୍ ରହିଛି ଆଉ ଲୋକ ସଂଖ୍ୟା ତ ବହୁତ, ତ ବାସ୍ ଲୋକମାନଙ୍କୁ ଆଟ୍ରାକ୍ଟ କରିକି ତା ଜିନିଷ ସେଲ୍ କରିବା ହେଉଛି ତାର ମୁଖ୍ୟ ଲକ୍ଷ୍ୟ। ତେଣୁ ଆପଣ ଯଦି ଭାବୁଛନ୍ତି ଟଙ୍କାକିଆ ମୋବାଇଲରେ ଯେଉଁ ତା ପ୍ରତିଯୋଗିତା ରହିଛି ସେଥିରେ ଭାଗ ନେଇକି ମୋବାଇଲ ଜିତିବେ ବୋଲି, ତ ଆପଣ ନେଇପାରନ୍ତି। ତ ଫ୍ରେଣ୍ଡସ୍, ପ୍ରଡ଼କ୍ଟ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏମ୍ଆଇ ଷ୍ଟୋର୍ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ମିଳିଯିବ। ତ ସେଇଠି ଇନଷ୍ଟଲ୍ କରିକି ଲଗ୍ଇନ୍ କରିକି ଆପଣ ଜିନିଷ ଅର୍ଡ଼ର କରିପାରିବେ ଆଉ ଏଇ ଟଙ୍କାକିଆ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇକି ଆପଣ ମଧ୍ୟ ଜିତିପାରିବେ ଟଙ୍କାକିଆ ମୋବାଇଲ। ତ ଜିତିବେ କି ନାହିଁ ଆପଣ ଭାଗ୍ୟ କହିବ, ଆପଣ ଜିତିଲେ କି ନାହିଁ। ତ ନିଶ୍ଚୟ ଆପଣ କମେଣ୍ଟ କରିବେ ଯେ ଆପଣଙ୍କୁ ଏମ୍ଆଇର ଯେଉଁ ଫ୍ଲାସ୍ ସେଲ୍ ଟଙ୍କାକିଆ ଆପଣଙ୍କୁ ପସନ୍ଦ ଆସିଲା କି ନାହିଁ।
ମୁଁ ଭାବୁଛି ଏ ସବୁଠୁ ଘଟିଆ ସେଲ୍। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଭିଡ଼ିଓ ଆସିବାର ଅଛି ଫ୍ଲିପକାର୍ଟ, ଆମାଜନର ସବୁଠୁ ବେଷ୍ଟ ପ୍ରଡ଼କ୍ଟ କମ୍ ପ୍ରାଇସ୍ରେ। ଭିଡ଼ିଓ ପାଇଁ ଅପେକ୍ଷା କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ଜବରଦସ୍ତ ଭିଡ଼ିଓ ନେଇ ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।